ତୁମ କଥା ଜୀବନରେ କେବେ ମାଆ ହବନି, ବହୁତ କଷ୍ଟ ମାଆ ହବାଟା। ମୋତେ ଲାଗୁଛି ଦୁନିଆର ସବୁଠୁ କଷ୍ଟ ଜିନିଷ ହେଉଛି ମାଆ ହବାଟା। ମାନେ ସବୁ, ମାନେ ତମେ ସବୁ ଦେଖିପାରିବ, ତମ ଆଖିରେ ତମେ ସବୁ ସମସ୍ତଙ୍କ କଷ୍ଟ ଯାହା ବି ହଉ ଟିକେ ବହୁତ ଦେଖିପାରିବ, କିନ୍ତୁ ଗୋଟେ ଛୁଆର କଷ୍ଟ ଗୋଟେ ମା କେବେ ବି ଦେଖିପାରିବନି। ସେ ଛୁଆ ତମର ଯେମିତି ବି ହଉ, ମାନେ ସବୁବେଳେ ଜୀବନଟା ଧକ୍ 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 କରୁଥିବ ଛୁଆ ସ୍କୁଲ। ଯେଉଁମାନେ ମାନେ ମୂଳରୁ ଗୁନୁ ମାମାଙ୍କୁ ଦେଖି ଆସୁଛନ୍ତି, ଗୁନୁ ମାମାଙ୍କ ଭିଡ଼ିଓ ଦେଖୁଛନ୍ତି ରେଗୁଲାର, ସେମାନେ ଜାଣିଥିବେ ଗୁନୁ ମାମା ଆମର କେତେ ଆକ୍ଟିଭ। ସେ କେତେବେଳେ ସୁସ୍ଥିଆ ରକମର ମାନେ ପଡ଼ିକି ରୁହେ ନା, ଆଉ ମାନେ ସବୁବେଳେ ସେ ତାର ମସ୍ତିର ରୁହେ ସବୁବେଳେ, ତା ମୋର ସ୍ମାଇଲ୍, ମାନେ ସବୁବେଳେ ଆକ୍ଟିଭ ଯେଉଁଟା କୁହନ୍ତି, ସେ ଗୋଟେ ଆକ୍ଟିଭ ଛୁଆରେ ଗଣାଯାଏ। ଆଉ ଯେତେବେଳେ ତା ଦେହ ଖରାପ ହେଇଯାଇଥିଲା ଆଉ ଏମିତି ଅବସ୍ଥାର ମୋତେ ବିଲକୁଲ ବି ଭଲ ଲାଗେ ନା। ସେ ଚୁପ୍ ହେଇଗଲେ ବି, ଯଦି କିଛି ସମୟ ସେ ଚୁପଚାପ ବସେ ନା, ତେବେ ବି ମୋତେ ସେ ଭଲ ଲାଗେନି। ମୁଁ ଆସିକି କିଛି ନା କିଛି କହିକି ତାକୁ ଟିକେ କଥା କୁହେମି, ହସେଇମି, ମାନେ ତା ଚୁପଚାପଟି ମୋତେ ଭଲ ଲାଗେ ନା ଦେଖିବା ପାଇଁ। ତ ରାଧେ ରାଧେ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ହେଲାଣି 12:30। ସବୁ କାମ ଦାମ ସାରିକି ଭାବିଲି ଆପଣମାନଙ୍କୁ ଟିକେ ଗୁନୁ ମାମା ବିଷୟରେ କହିଦେବି। ଆପଣମାନେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଆଉ ଏତେ ବ୍ଲେସିଂ ଦେଇଛନ୍ତି ଗୁନୁ ମାମାକୁ, ଯାହାଫଳରେ କି ଆଜି 3 ଦିନ 4 ଦିନ ହେଇଗଲାଣି, ଆଜି ଗୁନୁ ମାମା ସୁସ୍ଥ ଅଛି। ମାନେ ଯେମିତି ଟିକେ ଲାଗୁଛି, ମାନେ ତାକୁ ଭଲ ଲାଗୁଛି ଆଜି। ଆଉ ମାନେ ଖାଇଲା ବେଳେ ବି ତାକୁ ବେଶୀ କଷ୍ଟ ହେଇନି। ଆଜି ଦାଲିଆ ବନେଇଥିଲି, ତାକୁ ଖାଇଲା ବେଳେ ବି କଷ୍ଟ ହେଇନି। ମାନେ ଯେମିତି ସେ ଢୋକିବା କଥା ସେମିତି ଢୋକିଛି ବା ହାଲକା ଫୁଲକା ମୋତେ ଲାଗୁଛି ଏବେ ତଣ୍ଟିରେ ଦରଜ ଅଛି। ଜାଣିଛି ଭଲ ଭାବରେ ମୁଁ ତା ମେଡ଼ିକାଲ ନେଇପାରିବିନି ଆଉ ମେଡ଼ିସିନ ଆଣିଲେ ବି ଖୁଆଇ ପାରିବିନି। ସେଥିପାଇଁ ମୁଁ ମୋ ପ୍ରାଣ ପ୍ରଣୟ ଚେଷ୍ଟା କରିକି ତାକୁ ଠିକ୍ କରିବାକୁ ଚେଷ୍ଟା କଲି। ତ ସେଥିରେ ଲୁଣ, ଗରମ ପାଣି, ମହୁ, ଅଦା ରସ, ରସୁଣ, ଲୁଣ ବିଣ୍ଡା କରି ସେକା ଦେବା ପାଇଁ ଯେଉଁମାନେ ଯାହା ସବୁ କହିଲେ ମୁଁ ସବୁ କଲି, ଯାହାଫଳରେ କି ଗୁନୁ ମାମା ଆଜି ଟିକେ ସୁସ୍ଥ ଅଛନ୍ତି। ଆଉ ଜଣେ ମାନେ କମେଣ୍ଟସରେ ବି କହିଛନ୍ତି, ଦିଦି, ଆପଣ ଯେଉଁ ସେଦିନ ତାକୁ ମୁଣ୍ଡ ଧୋଇକି ଗାଧେଇ ଦେଲେ, ସେଥିପାଇଁ ତାକୁ ଅତିରିକ୍ତ ଥଣ୍ଡା ହେଇଗଲା, ସେଥିପାଇଁ ତା ଦେହଟା ଖରାପ ହେଇଯାଇଛି। ସତ କଥା, ଜଷ୍ଟ ଯେଉଁଦିନ ତା ଦେହ ଖରାପ ହେଲା, ତା ଆଗ ଦିନ ମୁଁ ତା ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇ ଦେଇଥିଲି। ଆଉ ଆଜିକାଲି ଗାଧେଇ ଦେବାଟା ବେଳେ ଗାଧେଇ ଦେବାକୁ ତାକୁ ମୁଁ ଲେଟ୍ କରାଉଛି। ମୁଁ ସେଇଟା ବି ଭିଡ଼ିଓରେ କହିଛି, 12ଟା ଭିତରେ ଯଦି ଗୁନୁ ମାମା ଗାଧେଇ ପଡ଼ନ୍ତା, ତା ଦେହ ଖରାପ ହୁଅନ୍ତାନି। ଆଉ ମୁଁ 12ଟା ଭିତରେ ତାକୁ ଗାଧେଇ ଦେଇପାରୁନି, କାରଣ ମୁଁ ତାକୁ ଏକଲା ଉଠେଇକି ବାଥରୁମ୍ ପର୍ଯ୍ୟନ୍ତ ନେଇପାରୁନି। ବାବୁକୁ ଅପେକ୍ଷା କରୁଛି। କାହ୍ନା ସ୍କୁଲରୁ 1:30 ବଜେ ଆସୁଛି, ଆସିଲା ବେଳେ ତାକୁ କହୁଛି, ସେ ଧରିକି ଧରୁଛି, ମୁଁ ବାଥରୁମ୍ ନେଇକି ଗାଧେଇକି ବାହାରିଲା ବେଳେ 2ଟା ବାଜିଯାଉଛି। ତ ସବୁଦିନ ତାର ଏମିତି ଲେଟ୍ ହେଇଯାଉଛି, ଯେଉଁଥିପାଇଁ କି ତା ଦେହ ଦିନ ଖରାପ ହେବାର କାରଣଟା ହେଉଛି ଏଇଟା। ଆଉ ତା ଛଡ଼ା ଏ ଯେଉଁ ଥଣ୍ଡା ପାଗ, ଯେଉଁ ବର୍ଷା ହେଉଛି, ଆଉ ଏଇ ଯେଉଁ ଘରଟା ସବୁବେଳେ ମାନେ ସନ୍ତ ସନ୍ତ ରକମର କରୁଛି। ମୁଁ ପ୍ରାୟ ଭିଡ଼ିଓରେ କହିଛି, ଏଠି ଛାତରେ ପାଣି ଜମୁଛି ଆଉ ତଳଟା ସବୁବେଳେ ଚିପ୍ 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 କରୁଛି। ଆଉ ସବୁବେଳେ ତ ଗୁନୁ ମାମା ତଳେ ବସିକି ରହୁଛି, ଦେଖୁଛନ୍ତି ତ, ସେଇଟା ହିଁ ତାକୁ ବେଶୀ ଦେହ ଖରାପ କରାଇଲା। ଏଠି ପୁରା କଣ୍ଟିନ୍ୟୁ ରଜ ପାଖରୁ ବର୍ଷା ହେଉଛି ଯେହେତୁ, ଆଉ ସେ ବର୍ଷା ଆଉ ଏଇ ଯେଉଁ ଗାଧୁଆର ଏପଟ ସେପଟ, ସେଥିପାଇଁ ତା ଦେହଟା ମାନେ ଅତିରିକ୍ତ ଯେମିତି ହେଇଗଲା, ଥଣ୍ଡାଟା ବାହାରିଲା। ବାହାରିବା ଦ୍ୱାରା ତା ତଣ୍ଟି ଫଣ୍ଟି ଫୁଲି ଯାଇକି ଟନସିଲଟା ବଢ଼ିଯାଇଥିଲା ମୋତେ ଲାଗୁଛି। ତ ମୁଁ ତ କନଫର୍ମ ତ ହେଇପାରିଲିନି କ'ଣ ହେଇଥିଲା କ'ଣ ନାହିଁ, କିନ୍ତୁ ଯାହା ବି ହଉ ତା ତଣ୍ଟିରେ ବହୁତ ବଥା ଥିଲା। ସିଏ ମାନେ ଏମିତି କଷ୍ଟ ତାକୁ କେବେ ହେଇନି, ଧନ ଖାଇ ପାରୁନଥିଲା 3 ଦିନ ପର୍ଯ୍ୟନ୍ତ। ସାୟଦ 15 ବର୍ଷ ଭିତରେ ଏମିତି କେବେ ହେଇନଥିଲା। ସେ ଯାହା ବି ହଉ, ମାନେ ତାକୁ ଥଣ୍ଡା ହୁଏ, ଥଣ୍ଡା ହେଲେ ସେ ଏମିତି ବାନ୍ତି ଫାନ୍ତି କରେ, କିନ୍ତୁ ଏଇ ଯେଉଁ ତଣ୍ଟି ବଥାଟା ତାର ଫାର୍ଷ୍ଟ ଟାଇମ୍ ହେଇଥିଲା। ତ ମୁଁ ତ ଆପଣମାନେ ଦେଖିବେ, ମୁଁ ଗୁନୁ ମାମାର କିଛି ହେଲେ ତ ବହୁତ ପରିଶାନ ହେଇଯାଏ, ମାନେ ବହୁତ, ମାନେ ବହୁତ। ମୁଁ ନିଜକୁ ମାନେ ସେତେବେଳେ ମାନେ କିଛି କରିପାରେନି ନା, ଜିନିଷଟା ହେଉଛି ସେଇଆ, ମୁଁ କିଛି କରି ନ ପାରିବାକୁ, ସେ କିଛି କହି ନ ପାରିବାକୁ, ତ ମୋର ମାନେ ନିଦ ଆଇଲାଣି କ'ଣ ଧନୁକୁ ଆଜି। ତ ପରିଶାନ ହେବାଟା ସ୍ୱାଭାବିକ। ସେ ଯଦି କହିପାରିଥାନ୍ତା କି ମା, ମୋ ତଣ୍ଟିରେ ବଥା କରୁଛି କି ମୋ କାନରେ ବଥା କରୁଛି, ତ ଯାହା ବି ହଉ ମୁଁ କିଛି ବୁଝିପାରିକି କିଛି ସେଇ ଅନୁସାରେ କିଛି ତାକୁ ତାର ଟ୍ରିଟମେଣ୍ଟ କରାନ୍ତି। କିନ୍ତୁ ଯେହେତୁ ସେ କହିପାରୁନି, ମୁଁ ଖାଲି ଅନୁମାନ ଲଗାଏ। ତ ସେଥିପାଇଁ ମୋର ମାନେ ବ୍ୟସ୍ତ ହେବାଟା ସ୍ୱାଭାବିକ। ଆଉ ମୁଁ ବ୍ୟସ୍ତ ହେଇକି ଆପଣମାନଙ୍କ ସାମ୍ନାକୁ ଏଇଥିପାଇଁ ଆସେ, କାରଣ ଆପଣମାନେ ବି ଗୁନୁ ମାମାକୁ ବହୁତ ମାତ୍ରାରେ ଜାଣିଲେଣି, ସେ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି ସବୁବେଳେ। ଆପଣ ବି ବହୁତ ଲୋକ ମାନେ ଦେଖୁଛନ୍ତି, ସେ ତାର ଆକ୍ଟିଭିଟି ଗୁଡ଼ା ଦେଖୁଛନ୍ତି। ସେଥିପାଇଁ ଆପଣମାନେ ବହୁତ ଭଲ ଭଲ ମାନେ ସଜେସନ୍ ମୋତେ ଦେଇଛନ୍ତି, କେମିତି କଲେ ସେ ଠିକ୍ ରହିବ କ'ଣ ନାହିଁ ସବୁ ମୋତେ କହିଛନ୍ତି। ତ ଗୋଟେ ଦିନ ମାନେ ଗୋଟେ ଦିନ ଅପେକ୍ଷା କରିକି ତାକୁ ମୁଁ ମେଡ଼ିକାଲ ନେଇଥାନ୍ତି, ଯଦି ଦେଖି ଠିକ୍ ନ ହେଇଥାନ୍ତା। ଭାବିଥିଲି ଯାହା ବି ମେଡ଼ିକାଲ ନେଇକି ଦେଖିବା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ ଭଲ ଭଲ ହେଇପାରେ କି କ'ଣ, ଏମିତି ଭାବିଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ଯାହା ବି ହଉ ଆଜି ଟିକେ ସୁସ୍ଥ ଲାଗୁଛି ତାକୁ। ମହୁଟା ବି ବହୁତ ଭଲ କାମ ଦିଏ ତଣ୍ଟି ପାଇଁ, ମହୁଟା ଆଉ ହଳଦୀ, ତ ଏଇଭଳିଆ ସବୁ କରିକି ମୋତେ ଲାଗୁଛି ଆଜି ଠିକ୍ ଅଛି। ଆଉ 3 ଦିନ ହେଲା ଗୁନୁ ମାମା ଗାଧେଇନି, ଖାଲି ମୁଁ ତାକୁ ପାଣିରେ ଟିକେ ଡେଟଲ୍ ପକେଇକି ପୋଛି ପୋଛା ଦେଇଛି। ଆଉ ଆଜି ଭାବୁଛି ତାକୁ ଟିକେ ଗାଧେଇ ଦେବି, ନହେଲେ ବି ପେଟ ଗରମ ହେଇଯାଉଛି ନ ଗାଧେଇଲା ବେଳକୁ। ଯେଉଁ ଖରା ଗରମ ଆଉ ବର୍ଷା ଇଏ ଭିତରେ ନ ଗାଧେଇଲେ ବି ପେଟ ଗରମ ହେଇଯିବ। ସେ ଭାବୁଛି ଆଜି ଟିକେ ତାକୁ ଗାଧେଇ ଦେବି ପେଟରେ ପାଣି ଦେଇକି। ନା ଧନ, ସକାଳୁ ଦାଲିଆ ଖାଇଛି। ତ ଦେଖିଛନ୍ତି ଆପଣମାନେ, ସେ ଉଠିଲା ବେଳେ ମାନେ କେତେ ମସ୍ତି କରେ। ସେ ଉଠିଲା ବେଳେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିବା, ହ୍ୟାଲୋ କରିବ, ଜୟ ଜଗନ୍ନାଥ କରିବ, ତାର ଏଇଗୁଡ଼ାକ। ଆଉ ସାରା ଦିନ ସେ ଏତେ ମସ୍ତିରେ ଏତେ ମସ୍ତିରେ, ଯେତେବେଳେ ସେ ବେମାର ପଡ଼େ ମୋ ଜୀବନଟା କାନ୍ଦିଯାଏ। ମୁଁ ତାକୁ ଚୁପଚାପ ଦେଖି ବି ପାରେନି ବିଲକୁଲ। ମୁଁ ସେଥିପାଇଁ ସବୁବେଳେ ମାନେ ଭଗବାନଙ୍କୁ ମୋର ତ ଏଇ ଗୋଟିଏ ପ୍ରାର୍ଥନା, କିନ୍ତୁ ତାକୁ କେତେବେଳେ ଦେହ ଖରାପ ନ ହଉ ତାର।
ସେଇଥିପାଇଁ ମୋର ଚେଷ୍ଟା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଚେଷ୍ଟାଟା ବି ରହିଥାଏ ତା ଖାଦ୍ୟରେ। ଯଦି ଖାଦ୍ୟରେ ଏପଟ ସେପଟ ହେବ, ତା ଦେହ ଖରାପ ହେବ। ମାନେ ତାର କୌଣସି ରୁଟିନ୍ ଯଦି ଏପଟ ସେପଟ ହେବ, ତା ଦେହ ଖରାପ ହେବ। ସେଥିପାଇଁ ଦେହ ଖରାପ ହେଲେ ମୁଁ ହଇରାଣ ହେବି। ହଇରାଣ ହେବାକୁ ସାଙ୍ଗେ ସାଙ୍ଗେ କିଛି କରିପାରିବିନି, ତାକୁ କଷ୍ଟ ହେବ। ସେଥିପାଇଁ ମୋତେ ପଛେ କଷ୍ଟ ହଉ, ମୁଁ ତାକୁ କଷ୍ଟ ଦେବାକୁ ଚାହେଁନି। ମୁଁ ସବୁବେଳେ ମୋ ପ୍ରାଣପଣ ଚେଷ୍ଟା କରିଥାଏ। ସକାଳୁ ମୋର ସଞ୍ଜ କେମିତି ହୁଏ ମୁଁ ନିଜେ ବୁଝିପାରେନି। ଆଉ ସେ ବି ଗୋଟିଏ ଜାଗାର ଲୋକ କୁହନ୍ତି ନା, ମୋର ଟାଇମ୍ ମିଳୁନି, ମୁଁ କୁଆଡ଼େ ହେଉଛି ମାନେ ଦିନ ସରୁନି, କିଛି ଗୋଟେ କରନ୍ତି ଇଏ କର। ମୋତେ ଏଇଠି ୟାରି ପାଖରେ ସକାଳୁ କେତେବେଳେ ସନ୍ଧ୍ୟା ହେଇଯାଉଛି ମୁଁ ଜାଣିପାରୁନି, ମୋତେ ସମୟ ବି କମ୍ ପଡ଼ିଯାଉଛି। ସିରିଫ ତାକୁ ସୁସ୍ଥ ରଖିବା, ତାକୁ କେତେବେଳେ ମାନେ ସିଏ ନିଜକୁ ମାନେ କେତେବେଳେ ଇଏ ନ କରୁ କି ମୋ ମା ମୋ ପାଖରେ ନାହିଁ, ମୁଁ ଏକଲା ବସିଛି, ସେମିତି ବି ତାକୁ ଫିଲ୍ ହେବାକୁ ମୁଁ ଦେବାକୁ ଚାହେଁନି। ସେଥିପାଇଁ ମୋର ସକାଳୁ ସଞ୍ଜ ତାରି ପାଖରେ ବିତିଯାଏ। ଆଉ ତା ଯେତେବେଳେ ଦେହ ଖରାପ ହେଇଥିଲା, ମୁଁ 3 ଦିନ ମାନେ ମୁଁ ଖାଇଛି କି ମୁଁ କ'ଣ କରିବି, ମୋ ମନଟା ଖାଲି ତାରି ପାଖରେ ଆସିକି କ'ଣ କଲେ ଗୁନୁ ମାମା ଠିକ୍ ହେଇଯିବ, କ'ଣ କଲେ ଗୁନୁ ମାମା ଠିକ୍ ହେବ। ମୋ ମନ କେଉଁଠି ଲାଗେନି ନା, ମୁଁ ମାନେ କିଛି କାମ ଘରରେ ବି କିଛି କାମ କରିପାରେନି। ଆଉ ସେ ସୁସ୍ଥ ଥିଲେ ନା, ସେ ଭଲ ଥିବ, ସେ ହସୁଥିବ ନା, ମୋତେ ଯେତେ କଷ୍ଟ ହବ ମୁଁ ସବୁ କାମ କରିଯାଏ। କିନ୍ତୁ ସେ ବେମାର ପଡ଼ିଲେ କି ତା ଦେହ ଖରାପ ହେଲା ନା, ମୋର କୌଣସି କାମ କରିବାକୁ ଇଚ୍ଛା କରେନି। ମୁଁ ଖାଲି ମନେ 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 ନିଜକୁ ମାନେ ଏତେ ସେଥିରେ କୋଷେ। ତୁମେ ଜୀବନରେ କେବେ ମାଆ ହବନି, ବହୁତ କଷ୍ଟ ମାଆ ହେବାଟା। ମୋତେ ଲାଗୁଛି ଦୁନିଆର ସବୁଠୁ କଷ୍ଟ ଜିନିଷ ହେଉଛି ମାଆ ହେବାଟା। ମାନେ ସବୁ ମାନେ ତମେ ସବୁ ଦେଖିପାରିବ, ତମ ଆଖିରେ ତମେ ସବୁ ସମସ୍ତଙ୍କ କଷ୍ଟ ଯାହା ବି ହଉ ଟିକେ ବହୁତ ଦେଖିପାରିବ, କିନ୍ତୁ ଗୋଟେ ଛୁଆର କଷ୍ଟ ଗୋଟେ ମା କେବେ ବି ଦେଖିପାରିବନି। ସେ ଛୁଆ ତମର ଯେମିତି ବି ହଉ, ମାନେ ସବୁବେଳେ ଜୀବନଟା ଧକ୍ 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 କରୁଥିବ। ଛୁଆ ସ୍କୁଲ ଗଲେ ବି ଚିନ୍ତାରେ ଥିବ, ଛୁଆ ସ୍କୁଲ ଲେଟ୍ ଆସିଲେ ଚିନ୍ତାରେ ଥିବ। ମାନେ ସବୁବେଳେ ଗୋଟେ ମା ହେବା ତ ବହୁତ କଷ୍ଟ। କେତେବେଳେ ତମେ ମାନେ ଭଗବାନଙ୍କ ପାଖରେ ନା ଗୋଟେ ସ୍ତ୍ରୀ, ଗୋଟେ ମହିଳା କି ଗୋଟେ ଝିଅ ଯାହା ବି ଯେତେବେଳେ ମା ହେଇଯାଏ ନା, ସେ ଭଗବାନଙ୍କ ପାଖରେ କିଛି ମାଗେନି। ସେ ଭଗବାନ ପାଖରେ ତାର ଗୋଟିଏ ପ୍ରାର୍ଥନା ଥାଏ, ତା ଛୁଆକୁ ଭଲ ରଖ। ସେ ନିଜ ପାଇଁ ତ ଭଗବାନ ପାଇଁ କିଛି ମାଗେନି ମୋତେ ଲାଗେ। ଏଇଟା ବଥା କରୁଛି ଦରଜ ଧରା ଧନ। ହଁ, କହୁଛ ନିଦ ଆସିଲାଣି, ଆଖିରୁ ଆଖି ନିଦ ଢୁଳଉଛି, ହାଇ ମାରୁଛି ନିନି କରିକି। ଆଉ ତୁ ଆଜି ଗାଧୋଇ ଦେଲେ ଟିକେ ଭଲ ଲାଗିବ ପେଟରେ ପାଣି ଦେଇକି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମାନେ ଏଇଟା ହେଉଛି ଏତେ ବର୍ଷ ଭିତରେ ଗୁନୁ ମାମାର ମାନେ ଫାଷ୍ଟ ଏମିତି ମାନେ ଫାଷ୍ଟ ଟାଇମ୍ ତାର ହେଇଥିଲା, ଯେଉଁଟା ପାଇଁ ମୁଁ ଆଉ ଟିକେ ବେଶୀ ବ୍ୟସ୍ତ ହୋଇପଡ଼ିଲି। ଏମିତି ଥଣ୍ଡା ଜ୍ୱର ହେଲେ ତ ବୁଝାଯାଏ ନା, ଥଣ୍ଡା ହେଇଛି କି ଜ୍ୱର ହେଉଛି ତ ବୁଝା ପଡ଼େ। ଏଇଟା ଗୋଟେ ଏମିତି ଜିନିଷ ହେଇଥିଲା ଯେ ଯେଉଁଟା ମୁଁ ବୁଝିପାରୁନଥିଲି, ସେଥିପାଇଁ ମୁଁ ଟିକେ ବେଶୀ ବ୍ୟସ୍ତ ହୋଇପଡ଼ିଲି। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦ ବହୁତ ରହିଛି, ବହୁତ ରହିଛି। ତାଙ୍କ ଲାଗି ମୁଁ ଗୁନୁ ମାମାର ସେବା ବି କରିପାରୁଛି, ଆଉ ଆପଣମାନେ ବି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି। ମୁଁ କହିଲି ବା ତା ମୁହଁଟା ମାନେ ସତ କଥା, ମାନେ ଏଇଟା ମୁଁ ହାର୍ଟଲି ସବୁବେଳେ କୁହେ, ଗୁନୁ ମାମା ଭିତରେ ଭଗବାନ ଏମିତି ଗୋଟେ ଶକ୍ତି ଦେଇଛନ୍ତି, ସେ ବହୁତ ଲୋକଙ୍କୁ ନିଜର କରି ନେଇ ସାରିଲାଣି, ବହୁତ ଲୋକଙ୍କୁ। ମାନେ ସୋସିଆଲ ମିଡ଼ିଆରେ ବି ଏମିତି ଲୋକ ବର୍ତ୍ତମାନ ଅଛନ୍ତି ଯିଏ ଗୁନୁ ମାମା ସାଙ୍ଗରେ ଡେଲି କଥା ହୁଅନ୍ତି, ଡେଲି କଥା ହୁଅନ୍ତି, ଡେଲି ତାକୁ ଭିଡ଼ିଓ କଲ୍ କରିକି ଦେଖନ୍ତି, ଧନ ସୁନା ଡାକନ୍ତି, କୁହନ୍ତି ଥରେ ମା ଡାକ, କିଏ କୁହେ ଆଣ୍ଟି ଡାକ। ମାନେ ଏମିତି ଲୋକ ବି ଅଛନ୍ତି ଯେ ଗୁନୁ ମାମା ସାଙ୍ଗେ ପ୍ରତିଦିନ ଟିକେ ଟିକେ କଥା ହୁଅନ୍ତି। ତ କେଉଁଠି ନା କେଉଁଠି ଗୁନୁ ମାମା ବହୁତ ଲୋକଙ୍କୁ ନିଜର କରିନେଇ ସାରିଲାଣି। ଆଉ ତା ମୁହଁଟା ସମସ୍ତେ କୁହନ୍ତି, ତା ମୁହଁଟା ଦେଖିଲେ ସେ ସମସ୍ତଙ୍କ ନିଜର ଭଳିଆ ଲାଗେ। ସେ ସମସ୍ତଙ୍କର ମାନେ ନିଜର ଭଳି ଲାଗେ। ସେ ସମସ୍ତେ କୁହନ୍ତି, ଗୁନୁ ମାମାଙ୍କୁ ଦେଖିଲେ ମୋ ଝିଅ କଥା ମନେ ପଡ଼ୁଛି, ଗୁନୁ ମାମାଙ୍କୁ ଦେଖିଲେ ମୋର ଇଏ ମାନେ ୟା କଥା ମନେ ପଡ଼ୁଛି, ତା ମନେ କର ସେ ଆମ ଝିଅ ଭଳିଆ, ସେ ମୋ ଭଉଣୀ ଭଳିଆ। ମାନେ ବହୁତ ଲୋକଙ୍କୁ ସିଏ ସମସ୍ତଙ୍କର ସେ କିଛି ନା କିଛି ସମ୍ପର୍କ ଯେମିତି ଲାଗେ, ସମସ୍ତଙ୍କୁ ଲାଗେ ସେ ବହୁତ ନିଜର, ବହୁତ ନିଜର ସେ ତାଙ୍କର, ଖାଲି ମୁଁ ନୁହେଁ। ସେଥିପାଇଁ ଗୁନୁ ମାମା ମୋତେ ଆପଣମାନ ସମସ୍ତଙ୍କ ପାଖରେ ଗୋଟେ ମାନେ ଗୁନୁ ମାମା ପାଇଁ, ସତ କଥା କହୁଛି, ଗୁନୁ ମାମା ପାଇଁ ମୁଁ ଆପଣମାନ ସମସ୍ତଙ୍କ ପାଖରେ ଗୋଟେ ସୁପର ମମ୍ ହେଇପାରୁଛି, ଯେଉଁମାନେ ଆପଣମାନେ ସମସ୍ତେ କୁହନ୍ତି ତମେ ଗୋଟେ ଭଲ ମା। ତ ସେଇଟା ମୋତେ ଗୁନୁ ମାମା ସିରିଫ କରେଇଛି। ତ ଏଇ ଶବ୍ଦଟା ଦୁନିଆର ସବୁଠାରୁ ଗୋଟେ ବଡ଼ ଶବ୍ଦ, ଗୋଟେ ଭଲ ମା ହେବା ସବୁଠାରୁ ଗୋଟେ ଭଲ ଗୌରବର କଥା, ଯେଉଁଟା ମୋତେ ଗୁନୁ ମାମା ହିଁ କରେଇଛି। ସେଥିପାଇଁ ମୋତେ ଯେତେ କଷ୍ଟ ହେଲେ ବି ଯେତେବେଳେ ତାର ମା ଡାକଟା ଶୁଣେ, ଆଉ ଆପଣମାନେ କୁହନ୍ତି ଆଉ ତମେ ଗୋଟେ ଦିଦି ଗୋଟେ ବହୁତ ଭଲ ମା, ତମ ଭଳିଆ ମା ସମସ୍ତଙ୍କୁ ମିଳୁ, ଏଇ ଜିନିଷଟା ନା ମୋତେ ବହୁତ ଏନର୍ଜି ଦିଏ ଗୁନୁ ମାମାଙ୍କର କେୟାର କରିବା ପାଇଁ। ତ ଏମିତି ଆପଣମାନେ ସବୁବେଳେ ଗୁନୁ ମାମା ଉପରେ ବ୍ଲେସିଂ ରଖିଥାନ୍ତୁ। ଗୁନୁ ମାମା ପାଇଁ ସ୍ପେଶାଲ ଲୋକେ ମାନେ ଭଗବାନଙ୍କୁ ଡାକନ୍ତି, ଗୁନୁ ମାମା ଭଲ ହେଇଯାଉ କହିକି ସମସ୍ତେ ଭଗବାନ ପାଖରେ ପ୍ରେ କରନ୍ତି। ତ ଏଇଟା ହିଁ ମୋତେ ସବୁଠୁ ବେଶୀ ମାନେ ଇଏ ଲାଗେ, ମାନେ ଖୁସି ଲାଗେ କି ମୋ ଭଳିଆ ବି ଆହୁରି ଲୋକ ଅଛନ୍ତି ଯେଉଁମାନଙ୍କୁ ଗୁନୁ ମାମାକୁ ଭଲ ପାଆନ୍ତି, ଗୁନୁ ମାମା ପାଇଁ ପ୍ରାର୍ଥନା କରନ୍ତି। ତ ଯାହା ବି ହଉ, ଆପଣମାନଙ୍କ ପ୍ରାର୍ଥନାରେ ବହୁତ ଶକ୍ତି ଥିଲା, ଯାହାଫଳରେ କି ଆଜି ଗୁନୁ ମାମା ମୋର ସୁସ୍ଥ ଅଛି। ଆଉ ସବୁବେଳେ ଭଗବାନଙ୍କୁ ଏତିକି ଡାକୁଥିବେ ସେ ସବୁବେଳେ ଏମିତି ସୁସ୍ଥ ଥାଉ। ମୋ ଆଗରେ ସେତେ ମୁଁ ତା କଷ୍ଟ ତ ଦେଖିପାରେ, ଆପଣମାନେ ବି ଦେଖିପାରିବେନି, କାରଣ ଆପଣମାନେ ବି ସେତିକି ଭଲ ପାଉଛନ୍ତି ଗୁନୁ ମାମାକୁ। ସବୁବେଳେ ଏମିତି ଭଲ ଥାଉ। ତ ବର୍ତ୍ତମାନ ତ ଗୁନୁ ମାମା ଖାଇଛି, ବର୍ତ୍ତମାନ ମୋବାଇଲଟା ଦେଇଦେଲେ ସେଠି ଖେଳିବ। ଦେଖ, ନିଦ ଶୋଇବନି। ତ ମୁଁ ଯାଉଛି ରୋଷେଇ କରିବି, ତରକାରୀ କରିବାଟା ବାକି ଅଛି। ବାବୁ ସ୍କୁଲ ପଳେଇ ଆସିବ, ସେଥିପାଇଁ ମୁଁ ଯାଉଛି ତରକାରୀ ଟିକେ କରିକି ପୁଣି ଆସିବି ଗୁନୁ ମାମା ପାଖକୁ ଗାଧେଇ ଦେବାକୁ ବାବୁ ଆସିଲେ। ତ ଆଜି ପାଇଁ ଏତିକି। ଭଲ ଅଛି ଗୁନୁ ମାମା। ପୁଣି କାଲି ଗୋଟେ ଆସିବା ନୂଆ ଭିଡ଼ିଓରେ। ଗୁନୁ ମାମା ଟିକେ ସୁସ୍ଥ ଭଲ କରି କଥାବାର୍ତ୍ତା କରିବା ଯେତେବେଳେ। ସମସ୍ତେ ହାଇ କରିଦିଅ ଥରେ। ରାଧେ ରାଧେ, ନମସ୍କାର। हाथ जोड़ के କହିଦେ, हाथ जोड़ के। ଏଇଟା ନମସ୍କାର। ହଁ, ଠିକ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ, ରାଧେ ରାଧେ।